ଅବ୍ୟବସ୍ଥାରେ ସରିଲା ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାର୍ଯ୍ୟାଳୟରେ ଶନିବାର ଦିବା 10ଟା ବେଳେ ଭୀମଭୋଇ ଭିନ୍ନକ୍ଷମ ସମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 952 ଜଣ ପଞ୍ଜୀକୃତ କରିଥିବା ବେଳେ 450କୁ ସାର୍ଟିଫିକେଟ ଦେବା ସହ 282 ଜଣଙ୍କୁ ବସ୍ ପାସ୍ ପ୍ରଦାନ କରାଯାଇଥିଲା। ରାସଗୋବିନ୍ଦପୁର ବିଡିଓ ଅନନ୍ତ କୁମାର ହାଁସଦା, ବ୍ଲକ ଅଧ୍ୟକ୍ଷା ପାର୍ବତୀ ହାଁସଦା, ଉପାଧ୍ୟକ୍ଷ ପବନ ଦେହୁରୀ, ଏବିଡିଓ ଜୟକୃଷ୍ଣ ନାୟକ, ବିଏସ୍ଏସ୍ଓ ସଲମା ମୁର୍ମୁ ସମେତ ଆଞ୍ଚଳିକ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ଶିବିରରେ ଯୋଗଦାନ କରିଥିଲେ। ତେବେ ଶିବିରକୁ ଆସିଥିବା ଡାକ୍ତର ଓ ପାରାମେଡିକାଲ ଷ୍ଟାଫମାନେ ଆୟୋଜିତ କ୍ୟାମ୍ପରେ ନ ବସି ଅନ୍ୟତ୍ର ରାଜୀବ ଗାନ୍ଧୀ ହଲରେ ବସିଥିଲେ, ଯାହାକି ର୍ୟାମ୍ପ ନଥିବା ଯୋଗୁଁ ଦିବ୍ୟାଙ୍ଗମାନଙ୍କୁ ଆଳୁ ପିଆଜ ବୁରା ପରି ଟେକି ଟେକି ନେବା ଦ୍ୱାରା ଜନ ଅସନ୍ତୋଷ ଦେଖାଯାଇଥିଲା। ମାତ୍ର ଆଞ୍ଚଳିକ ସାମ୍ବାଦିକ ଓ ଜିଲ୍ଲା ଦିବ୍ୟାଙ୍ଗ ସଂଘର ହସ୍ତକ୍ଷେପ ପରେ ବିଡିଓଙ୍କ ଦ୍ୱାରା ଏହାର ଅସ୍ଥାୟୀ ସମାଧାନ କରାଯାଇଥିଲା।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ମନୋରଞ୍ଜନ ବାରିକ।
ଘର କେଉଁଠି?
ଘର ହେଉଛି ବ୍ରହ୍ମପୁରା।
ହଁ।
କ'ଣ ପାଇଁ ଆସିଥିଲେ ସାର୍?
ସାର୍ଟିଫିକେଟ୍ ପରସେଣ୍ଟ ବଢ଼ିବା ପାଇଁ ଆସିଛି।
କେତେ ପରସେଣ୍ଟ ଆପଣଙ୍କର ଥିଲା?
ମୋର 80% ଥିଲା, ତାପରେ 75% ହେଇଯାଇଛି। ମୁଁ ତା ପୁଣି 95% ବଢ଼ିବା ପାଇଁ ଆସିଛି।
ରେଜିଷ୍ଟ୍ରେସନ କଲେଣି?
ହଁ, ରେଜିଷ୍ଟ୍ରେସନ୍ ହେଇଯାଇଛି।
ଅନ୍ ପ୍ରୋସେସିଂରେ ଚାଲିଛି।
ଆଜ୍ଞା।
ପରସେଣ୍ଟେଜ ବଢ଼େଇଲେଣି?
ନାଇଁ, ବଢ଼ି ନାହିଁ, ବଢ଼ିବ।
ଆପଣଙ୍କୁ କ'ଣ କ'ଣ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିଛି ଭାଇ?
ଖାଲି ଭତ୍ତା ମିଳୁଛି, 3500 ମିଳୁଛି।
ଆଉ କ'ଣ ମିଳୁଛି? ଘର ଗୋଟେ ପାଇଛି। ଘର ପାଇଛନ୍ତି କି ନାହିଁ?
ଆଜ୍ଞା।
ଗାଡ଼ି
ଏସବୁ ସୁବିଧା।
ଗାଡ଼ି ମିଳିନାହିଁ, ଗାଡ଼ି ପାଇଁ ଆସିଛି।
ଗାଡ଼ି ପାଇଛନ୍ତି? ପାସ୍ ମିଳିଛି ଆପଣଙ୍କୁ?
ନାଇଁ, କିଛି ମିଳିନାହିଁ।
ବସ୍ ପାସ୍ ଏକା ମିଳିନି?
ନାଇଁ ଆଜ୍ଞା।
ବସ୍ ପାସ୍ ବନେଇବେ ଆଜି?
ଆଜ୍ଞା।
ବସ୍ ପାସ୍ ଦିଆହେଉଛି।
ଆଜ୍ଞା।
ଆପଣ କେତେ ପରସେଣ୍ଟ ଆଉ ବଢ଼େଇବା ପାଇଁ ଆଶା ରଖିଛନ୍ତି?
ଆଉ 20% ବଢ଼ିବା ପାଇଁ ଚାହୁଁଛି ଆଉ।
ମାନେ 100% କରିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ଲକ୍ଷ୍ମୀମଣି ହାଁସଦା, ଦେବସୁଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, ଆଜି ହ୍ୟାଣ୍ଡିକ୍ୟାପ୍ଟ କ୍ୟାମ୍ପ ଯେଉଁ କରାଯାଇଛି କେମିତି?
ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ କ୍ୟାମ୍ପ ତ କରାହେଇଛି। ପୂର୍ବରେ ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଥିଲା ସେମାନଙ୍କର ତ ଏଠି କାର୍ଯ୍ୟକାରୀ ହିଁ ହେଉନାହିଁ। ଆଉ ମୁଁ ବିଶେଷ କରି ଦେଖିବାକୁ ପାଉଛି, ଯେଉଁମାନଙ୍କର 80ରୁ 90 କି 100% ଡିସାବିଲିଟି, ସେମାନଙ୍କୁ ତ ସେଇ ଅନୁଯାୟୀ ସାର୍ଟିଫିକେଟ୍ ବି ମିଳିନାହିଁ।
ଆଚ୍ଛା।
ମୁଁ ଆଉ କ'ଣ କହିବି? ଯେଉଁମାନଙ୍କର ଜରୁରୀ ହେଉଛି ସେଇ ବେନିଫିଟଟା, ସେମାନେ ପାଇବା ଦରକାର। ସେଥିପାଇଁ ମୁଁ ଦୁଃଖିତ।
ଏବେ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ସେଇ ଭିତରେ କେତେ ଲୋକ ବେନିଫିଟ୍ ପାଉଛନ୍ତି ଆଉ କେତେ ଲୋକ ନିରାଶ ହେଇକି ଘରକୁ ଫେରୁଛନ୍ତି?
କିଛି କିଛି ଲୋକ ବେନିଫିଟ୍ ପାଉଛନ୍ତି, ଯେଉଁମାନଙ୍କର ପ୍ରଥମ ସେମାନଙ୍କର ରେଜିଷ୍ଟ୍ରେସନ ଚାଲିଛି ଏବେ ସୁଦ୍ଧା।
କିନ୍ତୁ ଯେଉଁମାନେ ରିନ୍ୟୁଆଲ୍ କରୁଛନ୍ତି କିମ୍ବା ତାଙ୍କୁ ପରସେଣ୍ଟେଜ ବଢ଼େଇବା ପାଇଁ ଚାହୁଁଛନ୍ତି, ସେମାନେ ନିରାଶ ହେଇକି ଫେରୁଛନ୍ତି।
ଆଜ୍ଞା, ନିରାଶ ହେଇକି ଫେରୁଛନ୍ତି।
ରାସଗୋବିନ୍ଦପୁରରୁ ସତୀଶ ଚନ୍ଦ୍ରଙ୍କ report, Voice of Odisha Live.